Hi friends, welcome back to my channel. ଏଇଟା ଡୁଡୁର ମୁଁ ଗୋଟେ ଓଲ୍ଡ ଭିଡ଼ିଓ ସୁଟ୍ କରିଦେଇଥିଲି, ତ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା। ଏଇଟା ଡୁଡୁର ଗୋଟେ ବାଥ୍ ଟବ୍। ଏଇଟା ଏମିତି ଗୋଟେ ସକେଟ୍ ଥାଏ ତାର, ପାଣି ସେଥିରେ ଯାହା ବି ଆମେ ଭରିଥିବା, ତ ଏଇବାଟା ଆମେ ଏଇଟା ଖୋଲିଦେଲେ ପାଣି ସବୁ ପଳେଇବ। ବାଥ୍ ଟବ୍କୁ ଆଉ ଟେକିକି ପାଣି ଢାଳିବାକୁ ପଡ଼ିବନି, ତ ଏଇଟା ଟିକେ ଇଜି ରହିବ ଆମମାନଙ୍କ ପାଇଁ। ବ୍ୟାକ୍ ପେନ୍ ହେବନି କି ଅଣ୍ଟା ଉପରେ ସେତେ ପ୍ରେସର୍ ପଡ଼ିବନି। ତ ଏଇ ବାଥ୍ ଟବ୍ଟା ଆମାଜନରେ ଆଭେଲେବୁଲ୍ ଥାଏ। ବାଥ୍ ଟବ୍ଟା ବି ବଡ଼ ଅଛି, ତ 5 ଇୟର୍ସ ପର୍ଯ୍ୟନ୍ତ ବେବି ଆରାମସେ ୟୁଜ୍ କରିପାରିବ। ତ ବହୁତ ହି ଭଲ ବାଥ୍ ଟବ୍ ମୁଁ ଭାବୁଛି। ଆଉ ଏଇଟା ଏମିତି ଗୋଟେ ସେଟଅପ୍ ମୁଁ ବନେଇଛି ଡୁଡୁର ବାଥ୍ ଫଟୋ ସୁଟ୍ କରିବା ପାଇଁ। ତ ଚାଲନ୍ତୁ, ଡୁଡୁର ବାଥ୍ ଫଟୋ ସୁଟ୍ ଆରମ୍ଭ କରିବା। ସାଧାରଣତଃ ସମର ସିଜନରେ ହିଁ ଆମେ ବେବିମାନଙ୍କର ବାଥ୍ ଫଟୋ ସୁଟ୍ କରିବା କଥା। ତ ଏମିତି କିଛି ଅରେଞ୍ଜ ମୁଁ କାଟି ନେଇଛି। ତାପରେ ସେଇ ବାଥ୍ ଟବ୍ରେ ପାଣି ନେଇଯିବା। ପାଣି ନେଇକି ସେଥିରେ ଟିକେ ମିଲ୍କ ଆଡ଼୍ କରିଦେବା। ତାପରେ ମିଲ୍କ ଆଡ଼୍ କଲା ପରେ ଆମେ ସେଇ ଅରେଞ୍ଜ ସବୁକୁ ସେଥିରେ ପକାଇ ଦେଇକି, ତାପରେ ବେବିକୁ ବସେଇକି ସେଥିରେ ଫଟୋ ସୁଟ୍ ଷ୍ଟାର୍ଟ କରିବା। ଏଇଠି ଏବେ ଡୁଡୁ ଆସିଯାଇଛି। ଏବେ ଫଟୋ ସୁଟ୍ ଡୁଡୁର ଆମେ କରୁଛୁ। ଗୁଲୁ ଫଟୋ ଉଠାଉଛନ୍ତି ଆଉ ମୁଁ ଭିଡ଼ିଓ ସୁଟ୍ କରୁଛି। ତ ଡୁଡୁ ଖାଲି ଅରେଞ୍ଜକୁ ଖାଇଯିବ ବୋଲି ହେଉଛି। ତାକୁ ଅରେଞ୍ଜଟା ଟିକେ ମିଠା ମିଠା ବି ଲାଗୁଛି, ତ ସେ ଖାଇକି ବହୁତ ଖୁସି। ଏଇଟା ଡୁଡୁର ଆକ୍ଚୁଆଲି ଡୁଡୁ ଯେତେବେଳେ 8-9 ମନ୍ଥ ଥିଲା, ସେତେବେଳେ ହିଁ ଏଇ ଫଟୋ ସୁଟ୍ଟା ମୁଁ କରିଥିଲି। କିନ୍ତୁ ମୁଁ ଏଇଟା ପୋଷ୍ଟ କରିନଥିଲି ସେତେବେଳେ। ତ ଏବେ ଭାବିଲି କି ମୁଁ ପୋଷ୍ଟ କରିଦେବି ବୋଲି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ ଆଉ କିଛି ଆଇଡ଼ିଆ ମିଳିଯାଇଥିବ, ମାନେ ଗୋଟେ ବାଥ୍ ଫଟୋ ସୁଟ୍ କରିବା ପାଇଁ। ବେବିମାନେ ତ ବହୁତ ଜଲ୍ଦି ବଡ଼ ହେଇଯାଆନ୍ତି, ତ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିଛି ଡୁଡୁର କିଛିଟା ମାନେ ବହୁତ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ମୋମେଣ୍ଟ କ୍ୟାପଚର୍ କରି ରଖିବା ପାଇଁ। ବେବିମାନେ କେତେବେଳେ ଯେ ବଡ଼ ହେଇକି ମାନେ ଆମ କୋଳରୁ ବାହାରିକି ତଳେ ନିଜେ ଚାଲିବାକୁ ଲାଗନ୍ତି, ମାନେ ସେଇ ସମୟଟା ଜଣା ବି ପଡ଼େନି, ମାନେ ଏତେ ଜଲ୍ଦି ସରିଯାଏ। ତ ମୁଁ ଡୁଡୁର କେଉଁ ବି ମାନେ ମୋମେଣ୍ଟକୁ ମୁଁ ମିସ୍ କରିବାକୁ ଚାହୁଁନି। ସବୁ ମୋମେଣ୍ଟକୁ ମୁଁ ଏମିତି ମାନେ କ୍ୟାପଚର୍ କରି ମୋ ମେମୋରିରେ କେଦ୍ କରି ରଖିବା ପାଇଁ ଚାହୁଁଛି। ମୁଁ ତ ମୋର ପ୍ରୟାସ ଏମିତି ଜାରି ରଖିଛି ଆଉ ରଖିଥିବି ମଧ୍ୟ। ତ ଆପଣମାନେ ବି ଆପଣମାନଙ୍କ ବେବି ସହିତ ଏମିତି ସ୍ପେଶାଲ୍ ମୋମେଣ୍ଟସ୍ କ୍ରିଏଟ୍ କରନ୍ତୁ ଆଉ ତାକୁ ଆପଣଙ୍କ ମେମୋରିରେ କେଦ୍ କରି ରଖନ୍ତୁ।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର, ଭାବିନେଇଛି ମନେ ମୋଠୁ ଛଡ଼ି ତତେ ଆଣିବି ଦିନେ।
No, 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 no. Dudu ତା ଟିଆରାଟାକୁ ଖୋଲିକି ବେକରେ ମାଳ କରି ପିନ୍ଧିଦେଲା। ଡୁଡୁ ଡଗ୍ କେମିତି କହେ? ବୋ ବୋ। ଆଉ କ୍ୟାଟ୍ କେମିତି କହେ ମାମା? ବେବିମାନଙ୍କର ଫଟୋ ସୁଟ୍ କରିବା ତ ସେତେ ବି ଇଜି ନଥାଏ, ତ ସେଥିପାଇଁ ଆମେ ବି ଏମିତି ବହୁତ ଚେଷ୍ଟା କରି କରି କିଛିଟା ଭଲ ଫଟୋ ଖିଞ୍ଚିଥିଲୁ। ତ ମୁଁ ତା ସେଇ ଫଟୋକୁ ଲାଷ୍ଟରେ ଆଡ଼୍ କରିଦେବି। ଆପଣମାନେ ଆପଣମାନଙ୍କ ରିଭ୍ୟୁ ମୋତେ ଜଣେଇବେ, କେମିତି ଲାଗିଲା ଫଟୋ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଆଉ ଆପଣମାନଙ୍କ ବେବି ସହିତ ଆପଣମାନେ ଏମିତି ଟ୍ରାଏ କରୁଛନ୍ତି କି ନାହିଁ, ସେ ବିଷୟରେ ବି ମୋତେ ଜଣେଇବେ।
ଦେଖେ Dudu, look at here, ଦେଖେ ଦେଖେ।
ଏଇଗୁଡ଼ା ଡୁଡୁର କିଛିଟା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ପୋଜ୍ ବାଲା ଫଟୋ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଡୁଡୁର ଏଇ ଫଟୋ ସୁଟ୍ଟା ବି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ରିଭ୍ୟୁ କ'ଣ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପାଇଁ ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁ ମୋମେଣ୍ଟକୁ ଏନ୍ଜୟ କରନ୍ତୁ। Bye, love you all.